ହେଲା ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି। ଏଇଟା ଏନେ ଇହାଦେ ଆମର ଅଲ୍ ଓଡ଼ିଶା ସବୁଆଡ଼େ କାମ ଚାଲିଛି। ଇନ କିଛିଟା ସୁବିଧା ମାନେ ସୋସାଇଟିର ମେମ୍ବରମାନଙ୍କୁ ଦିଆହୁଏ, ଯେନ୍ଟାକି ଆପଣମାନେ 18 ବର୍ଷରୁ 60 ବର୍ଷ ଭିତରେ ସେ ସୁବିଧା ମାନେ ପାଇବେ। ସେ ସୁବିଧା ମାନେ ହେଲା କାଣା କାଣା? ପହଲା 60 ବର୍ଷ ପର୍ଯ୍ୟନ୍ତ ଯେନ୍ ଦୁର୍ଘଟଣା, ମନେକର ଆପଣ କେନ୍ ଘର କାମ ଗୁଡ଼ିକ ପଡ଼ିଗଲେ କି ବାଇକ୍ରୁ ଆକ୍ସିଡେଣ୍ଟ ହେଲେ, ସେଥିରେ ଆପଣ 5000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ସେନେ ସହାୟତା ପାଇବେ। କିନ୍ତୁ ମେଡ଼ିକାଲରେ ନଥିବେ, 24 ଘଣ୍ଟା ଭିତରେ ସହାୟତା ପାଇବେ। ସେଟା ଗଲା। ତାର ବାଦରେ ଦୁର୍ଘଟଣା ଜଣେ ମରିଗଲା, ମେମ୍ବର ଆମର ହେଇ ସାରିଦେବା, ତାରପରେ ମରିଗଲା, ତାହାକେ ତାର 8 ଦିନ ଭିତରେ 20,000 ଟଙ୍କା ଦିଆହେବା ତାର କାମ କାର୍ଯ୍ୟ ଯେନ୍ଟା କରବାର୍ ଲାଗି। ସେଟା ଗଲା। ତାରପରେ ମନେକର ଜଣେ ଆକ୍ସିଡେଣ୍ଟରେ ତାର ମାନେ ତାର ହାତ ଗୋଟେ ଇଏ ହେଇଗଲେ, ତାର କିଛିଟା ତାର ନାଇଁ କାମ ଦେଲା ବୋଲୁନ୍ ବୋଇଲେ, ସେ 10 ବର୍ଷ ପର୍ଯ୍ୟନ୍ତ ତାହାକେ ଆମର ସୋସାଇଟି ପ୍ରତ୍ୟେକ ମାସ ତାର ମାନେ ତାହାକେ ସେ ଯେନ୍ତା ଚଲି ପାରବା ସେନ୍ତା ହିସାବରେ ସେ ମାଗଣା ରାସନ ଦେବା 10 ବର୍ଷ ପର୍ଯ୍ୟନ୍ତ। ତାରପରେ ଜଣେ ତ ଆକ୍ସିଡେଣ୍ଟ ହେବାର୍ ଲାଗି, ମରବାର୍ ଲାଗି ଖାତାରେ ଖୋଲବା କେଁ? ଖୋଲବା ଖାତା କି ନାଇଁ ତ ଖୋଲ। ତାରପରେ ଏନେ ଆମର ଆଉ ଗୋଟେ ସୁବିଧା ଅଛି। ଆମେ ଯେନ୍ଟା ଡେଲି ବ୍ୟବହାର କରୁଛୁ, ଆମର ତେଲ, ଅଟା, ଚିନି, ନୁନ୍, ଇ ଜିନିଷ ମାନେ ଆପଣ 15%ରୁ 50% କମ୍ ଦାମରେ ପାଇପାରିବେ। ମାର୍କେଟରେ ମନେ କରୁନ୍ ଗୋଟେ ତେଲ 110 ଆଉଛି, ଇନେ ସେ ତେଲ ଆପଣ 90 ଟଙ୍କାରେ ପାଇବେ କି 80 ଟଙ୍କାରେ ପାଇବେ। ଇନେ ନୂଆ ଜିନିଷ କିଛି ନାଇଁ ନ ସୋସାଇଟିର। ଆପଣ କେନ୍ ତେଲ ଖାଉଛନ୍? ଫ୍ରିଡ଼ମ୍ ତେଲ ତ ଖାଉଥିବେ କି ଆଶୀର୍ବାଦ ଅଟା ଖାଉଥିବେ, ସେ ଜିନିଷ ହିଁ ଇନେ ପାଇବେ। ଇନେ ନୂଆ ଜିନିଷ କିଛି ନାଇଁନ। ଇତେ ଯେନ୍ ଆମକୁ ଯେନ୍ ସୋସାଇଟି ସୁବିଧାଟା ଯେନ୍ ଦେବା, ହେନ୍ତି ତ ନାଇଁ ଦେବା, ହେନ୍ତି ଦେବା ନାଇଁ ଦିଏ ହେନ୍ତି। ତ ଏଇନେ ଆମକୁ ଗୋଟେ 250 ଟଙ୍କା ଗୋଟେ ମେମ୍ବରଟେ ଆମେ ହେମା। ଯେନ୍ 250 ଟଙ୍କା ମେମ୍ବର ହେମା, 200 ଟଙ୍କା ରହେବା ଆପଣଙ୍କର ଖାତାରେ, ଆପଣ ଗୋଟେ ସୋସାଇଟି ଖାତା ଦେବା, 50 ଟଙ୍କା ଯିବା ଆପଣଙ୍କର ଖାତା ବାବଦକେ, 200 ଟଙ୍କା ରହେବା ଆପଣଙ୍କ ଖାତାରେ। ପ୍ରତ୍ୟେକ ମାସ ଆପଣ ଏ ଖାତାରେ 100 100 ଟଙ୍କା ବାନ୍ଧିବେ। କେନ୍ତା 100 100 ଟଙ୍କା ବାନ୍ଧିବେ? ଆପଣ ଯଦି ମାର୍କେଟରୁ ମାସ ଯାକ ଡାଲି, ଚାଉଳ, ନୁନ୍, ତେଲ, ଅଟା କରି ଖାଇଥିବେ 5000 ଟଙ୍କା, ଆପଣ ଇନେ ସେଇ ଜିନିଷଟା ପାଇବେ 2500 କି 3000। ଯେନ୍ 2000 ଟଙ୍କା ଆମର ବଞ୍ଚିଲା, ସେନୁ ଆମେ 100 100 ଟଙ୍କା ବାନ୍ଧି ପାରମା ନାଇଁ ବାନ୍ଧି ପାରମା ଆଜ୍ଞା? ଆମେ ଯଦି ମାର୍କେଟରୁ ଖାଇଥିତା 5000 ଟଙ୍କା ମାସ ଯାକ ବୋଲୁନ୍, ଆମେ ଯଦି ଆମର ଇନୁ ଘିନ୍ମା ତ ସେଟା ଆମକୁ 2500 କି 3000 ହେବା। ଯେନ୍ 2000 ଟଙ୍କା ଆମର ବଞ୍ଚିଲା, ସେନୁ ଆମେ 100 ଟଙ୍କା ମାସ ଯାକ ବାନ୍ଧି ପାରମା କି ନି? ତ ସୋସାଇଟିର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆର୍ ଜଣେ ତ ଆକ୍ସିଡେଣ୍ଟ ହେବାର୍ ଲାଗି କି ତାର ମରବାର୍ ଲାଗି ତ ଖାତାଟେ ନାଇଁ ଖୋଲେ ନା। ମୁଖ୍ୟ କଥା ତାର ଯେ ତାର ଆମର ଲେବର କ୍ୟାଟେଗୋରୀ ଯେତେ ଅଛନ୍, ଯେନ୍ଟା ହେଇଗଲା ଆମର ଘର କାମ ଯାଏ ସମସ୍ତେ ହେଇପାରବେ। ଇନେ ଏତ୍କି ଯେ ଚାକିରିଆ ନାଇଁ ହେଇପାରନ୍ କି 60 ବର୍ଷରୁ ଯାହାକି ଅଧିକା ହଉଥିବ ସେ ନାଇଁ ହେଇପାରନ୍। ମେମ୍ବର ହେବେ 60 ବର୍ଷରୁ ଯିଏ ଅଧିକା ହେଇପାରୁଥିବା, ବାକି ସେମାନେ ଏ ସୁବିଧା ମାନେ ନାଇଁ ପାଇବେ। ଯେନ୍ଟା ଆମର 60 ବର୍ଷ 5000ରୁ ଲକ୍ଷେ ଟଙ୍କା ନାଇଁ ପାଇପାରନ୍, ଦୁର୍ଘଟଣା ପରେ ଯେନ୍ତା 20,000 ଟଙ୍କା ନାଇଁ ପାଇପାରନ୍। ବାକି ଯେନ୍ଟା ଆମର 15%ରୁ 50% ତକ ଆମର ଜିନିଷ ଉପରେ ସେଟା ସବସିଡ଼ି ଅଛି, ସେ ଜିନିଷଟା ସୁବିଧା ପାଇପାରିବେ। ତ ଆପଣଙ୍କ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମାର୍ଟ ହେବା। ଯେତେବେଳେ ଗୋଟେ ପଞ୍ଚାୟତରେ 1000 ମେମ୍ବର ହେଇଯିବେ, ସେତିକି ଗୋଟେ ଗୋଟେ ମାର୍ଟ ହେବା।
ସେତେବେଳେ
ବର୍ତ୍ତମାନ ଆମର ବୌଦ୍ଧରେ ଏଇ ହପ୍ତାଟେ ଭିତରେ ଖୋଲବା, ବୌଦ୍ଧ ଆଉ ଖୁଟବନ୍ଦ ଏ ହପ୍ତାଟେ ଭିତରେ ବୌଦ୍ଧ ଆଉ ଖୁଟବନ୍ଧରେ ଖୋଲିଯିବା। ତ ଆପଣ ସେଥିରେ ଆହୁରି ଯଦି ଏଇନେ ବି 1000 ମେମ୍ବର ଯେତେବେଳେ ହେଇଯିବେ, ବହୁତ ଜଲ୍ଦି ନେଇ ମାର୍ଟ ଖୋଲିଯିବା।
ଏଇଟା ଆଜ୍ଞା ପ୍ରାଇଭେଟ୍ ସଂସ୍ଥା କି ଗଭର୍ଣ୍ଣମେଣ୍ଟ ସଂସ୍ଥା?
ଏଇଟା ଆଜ୍ଞା ପ୍ରାଇଭେଟ୍ ନେଇକି ଗଭର୍ଣ୍ଣମେଣ୍ଟ ନେଇ, ଏଇଟା ତାର ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଅଛି, ରେଜିଷ୍ଟ୍ରେସନ ହେଇଛି, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଅଛି।
କେବେରୁ ଏଇଟା ରେଜିଷ୍ଟ୍ରେସନ୍ ହେଇଯାଇଛି?
ରେଜିଷ୍ଟ୍ରେସନ ଏଇଟା ଆଜ୍ଞା 2005ରୁ ଅଛି।
ଆଉ କେତେ ଉପକୃତ ହେଲେନ, କେତେ ଲୋକ?
ଉପକୃତ ଆଜ୍ଞା ବହୁତ ଲୋକ ହେଇସାରିଲେନ। କନଫର୍ମ ତ ତାର ମାନେ କେତେ ଲୋକ ବୋଲି ନାଇଁ କହିପାରେ ମୁଇଁ, ବାକି ଉପକୃତ ବହୁତ ଲୋକ ହେଇସାରିଲେନ। ତାର ଉପରେ ଅଲ୍ ଓଡ଼ିଶା ତ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ବି ଏବେ କାମ ଚାଲିଛି।
ମନେକର ଏବେ ମେମ୍ବରସିପ୍ଟେ ହେଲେ କେତେ ଦିନ ପରେ ସେ ସହାୟତା ପାଇପାରିବେ?
ମିନିମମ୍ ଆଜ୍ଞା 2 ମାସ।
2 ମାସ ପରେ?
ଆଜ୍ଞା। ଏବେ ଯେନ୍ଟା 15ରୁ 50%, ମନେକର ଆଜି ମାନେ ମେମ୍ବର ହେଲେ, ଆମର ଏଇନା ଆଜି 1000 ମେମ୍ବର ହେଇଗଲେ, ତ 1000 ମେମ୍ବର ହେଲା ପରେ ମାର୍ଟ ଖୋଲିଯିବ। ମାର୍ଟ ଖୋଲିଲା ପରେ ଚାଲିଲା। ମାର୍ଟ ଖୋଲିଲା ପରେ ହିଁ ଚାଲିବ। ତାରପରେ ଏଥର ଯେନ୍ଟା ମାନେ ହେବା, ଆକ୍ସିଡେଣ୍ଟ ହଉନ୍ କି ତାର ମାନେ ଯିଏ ଯାହା ବି ହଉନ୍, ସେ ଜିନିଷ ମାନେ ସେ ସୁବିଧା ପାଇପାରିବେ।
ଆଜ୍ଞା, ଜଣେ ମେମ୍ବରଟେ ହେଲା, ତାପରେ ସେ କେନ୍ ଗ୍ୟାରେଣ୍ଟି ନେଇକିରି ଆପଣଙ୍କୁ ଭରସା କରବା?
ଆଜ୍ଞା।
ଗ୍ୟାରେଣ୍ଟି ଆଜ୍ଞା, ଆପଣ ଏଇନା ମାର୍ଟ ହେବା, ଆମେ କାହିଁ ନାଇଁ ପଡୁ, ଆମେ ବି ଆଜ୍ଞା ଲୋକାଲ ଲୋକ। ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ ହେବା, ଆପଣଙ୍କର ଏରିଆରେ ହେବା। ଜାଣିଲେ କି? କଣ?
ଠିକ୍ ଅଛି।
ଆଜ୍ଞା।
ଆମେ ସେ ବ୍ୟକ୍ତିମାନଙ୍କୁ କହେମା।
ଆଜ୍ଞା।
ଆଉ କେମିତି ମେମ୍ବରସିପ୍ ହେବେ ଆଉ ତାଙ୍କର ସମବାୟ ସମିତି ଉପରେ ସୁବିଧା ପାଇବେ ଆଜ୍ଞା। ଠିକ୍ ଅଛି, ଆପଣ କାଣା କହିବା କଥା କୁହନ୍ତୁ।
ଆଉ କାଣା ଡାଉଟ୍ ଅଛି ବୋଲେ ପଚରନ୍, ଡାଉଟ୍ କ୍ଲିୟର କରମା।
ନାଇଁ।
ନାଇଁ, ଡାଉଟ୍ ଯଦି କାଣା ଅଛି ପଚରନ୍ ଆଜ୍ଞା।
ଦେଖ, କିଏ କାଣା ପଚରା କର, ପୁରା ମିଡ଼ିଆ ଆଗରେ ପଚର। ମୁଇଁ ଯାହା ପଚରା କଥା ପଚାରିଲି।
ଭରସା କରିକିରି ସେନ ମେମ୍ବରଟେ ହେବ।
ମୁଁ ସେ କଥାଟା ପଚରାଇ ଯାଏ। ଆପଣମାନେ କାଣା ପଚରାଇବେ ବୋଲେ ପଚରନ୍। ପୁରା ମିଡ଼ିଆ ଉପରେ ଛାଡ଼ମା ଆଜ୍ଞା, ଭୁଲ ହେଲା ସେମାନେ ଦୋଷୀ ହେବେ।
ପଚରନ୍, ଇନେ ମୁଇଁ ବି କୌଣସି ବାହାର ଲୋକ ନୁହେଁ ସେ। ମୋର୍ ଘର ହେଲା ମନୁମୁଣ୍ଡା।
ସୁରେନ୍ଦ୍ର ବାବୁ, କହ।
ଇତାଙ୍କୁ ଚିହ୍ନିଥିବେ।
କାଇଁ ଭରସା ନେଇକିରି ସେନ ମେମ୍ବରଟେ ହେବ?
ବୋଇଲେ ଯେନ୍ ରାସନ ଜିନିଷ କାଇଁ କାଇଁଟା ଦେବେ? ତେଲ, ଚାଉଳ, ସାବୁନ, ତେଲ ସବୁ ଦେବେ।
ସବୁ ଆଜ୍ଞା, ଡେଲି ବ୍ୟବହାର କରୁଛୁ ସବୁ।
ଠିକ କଥା ଯେ ସେଟା ଦୋକାନ ଖୋଲିଲେ ପ୍ରତ୍ୟେକ ଦିନ ଖୋଲା ରହିବା ନା?
ନାଇଁ ଆଜ୍ଞା, ପ୍ରତ୍ୟେକ ଦିନ ଖୋଲା ରହିବା। ଯେନ୍ତା ଆମେ ଗୋଟେ ଦୋକାନଟେ ଖୋଲା ହଉଛି, ଏଇଟା ବି ହେନ୍ତା ପ୍ରତ୍ୟେକ ଦିନ ଖୋଲା ହେବା। ଯେନ୍ତା ଗୋଟେ ଦୋକାନ ପ୍ରତ୍ୟେକ ଦିନ ଖୋଲା ହଉଛି, ଏଇଟା ବି ସବୁଦିନ ଖୋଲା ହେବା।
ଖୋଲା ହେଲେ କାଁ କରିବ? ହଁ, ସେଥିରୁ ଭରସାଟେ ନେଇକରି କଲେ ସିନା ଆମେ ସେଟା।
ଭରସା ଆଜ୍ଞା କରବେ ବୋଲେ ସିନା ଏଇନା ଆପଣ ପହଲା
ନାଇଁ, ତମେ ଖାତାରେ 5000 କି 10,000 5000 ତମକୁ ନେଇଯିବା, ତମେ 200 ଟଙ୍କା ମାତ୍ର ଖାତାରେ ବାନ୍ଧ।
250 ଟଙ୍କା ଲାଗି ସେଟା 200 ଟଙ୍କା ନିଜ ଖାତାରେ ରହିବା।
ଭରସା ନାହିଁ ସେଟା। ତମେ ମନ ପାଇଲେ ଘିନିଯିବ, ନହେଲେ ନାଇଁ। 5000 ନାଇଁ, 5000 ତମ ଖାତାରେ ନାଇଁ ଯାଉଛି। ନାଇଁ, 5000 କାହା ଖାତାରେ ନାଇଁ।
ଆଜ୍ଞା, ପୁରା ତ ଗଭର୍ଣ୍ଣମେଣ୍ଟ ନେଇ ହୁଏ, ଗଭର୍ଣ୍ଣମେଣ୍ଟ ନେଇ ହୁଏ, ଗଭର୍ଣ୍ଣମେଣ୍ଟ ହେଲା।
500 300 ଅଛି, ଆଉ 200 ଟଙ୍କା ଖାତାରେ ଥିବ, ସେଟା କାଢ଼ିକି ଆଣିପାରିବ। ପଇସା ତ
ସେ ପଇସା କାହିଁ ନେବେ?
ଯେନ୍ତା ବିକି ଯାଉଛ ତମେ ଅଧିକା ଦାମରେ, ଏଇଟା ବି ସେଇ। ନହେଲେ ତମକୁ 5000 ରଖିଲେ ମାନେ ନାଇଁ ତମ ଖାତାରେ 5000। ତ 5000 ରଖ, 200 ଟଙ୍କାରେ ମାତ୍ର ଖାତା ଖୋଲ। ତମେ କେତେ ଜିନିଷ 200 ଟଙ୍କାରେ ହନ୍ତା ହେଇଯାଉଛି। ସୋସାଇଟି ବୋଇଲେ ତମେ ଯେନ୍ ଜିନିଷ ଆଣିବ କମରେ ପାଇବ। ମନେକର ତେଲ ହେଇଛେନ୍ 140 ହେଲା, 160 ହେଲା, ତମେ ସେଟା 90 କି 80ରେ କି 100ରେ ପାଇବ।
କଣ କାଣା ଡାଉଟ୍? ଆପଣଙ୍କର 200 ଟଙ୍କା ବାନ୍ଧବେ, 200 ଟଙ୍କା ତ ଆଗରୁ ବାନ୍ଧିଥିବେ। ମନେ 3 ମାସ ମାର୍ଟ ଖୋଲିଲା ପରେ 3 ମାସ ଆପଣ 100 100 ଟଙ୍କା ବାନ୍ଧିଲେ, 500 ଟଙ୍କା ଆପଣଙ୍କର ଖାତାରେ ହେଲା। ଆପଣ ପାଖେ ଗଲେ, ଘିନି ଗଲେ, 1000 ଟଙ୍କା ଘିନିଲେ, ଆପଣଙ୍କର ନେ ଅଛି 600 ଟଙ୍କା ଅଛି। ଆପଣ ସେ ଖାତାରୁ 400 ଟଙ୍କା କାଟିକି ଆଣିବେ ବୋଲେ କାଟି ପାରିବେ। ଆପଣଙ୍କର ସାମାନ ହେଲା 1000 ଟଙ୍କା, ଆପଣଙ୍କ ପାଖେ ଅଛି 600 ଟଙ୍କା। ଆପଣଙ୍କର ସେ ଖାତାରେ 500 ଟଙ୍କା ଥିବା, ଆପଣ ସେନୁ 600 ଦେବେ ଆର୍ 400 ଆପଣଙ୍କ ଖାତାରୁ କଟବା। ଆପଣ ହେନ୍ତା କରିବେ ସେ ପଇସା କେହି ନାଇଁ ନ, ଆପଣଙ୍କର ପଇସା ଆପଣଙ୍କ ଖାତାରେ ଥିବା। ଆପଣଙ୍କର ଯେତେବେଳେ ଦରକାର ଆପଣ ଯାଇକି ସେନୁ ସାମାନ ଆଣିପାରିବେ କି କିଛିଟା କଟେଇ ପାରିବେ।
ପ୍ରତ୍ୟେକ ମାସ କେତେ କେତେ ବାନ୍ଧା ଆପଣ?
100 ଟଙ୍କା ଆଜ୍ଞା।
100 ଟଙ୍କା।
ଆଜ୍ଞା। ଆମେ ଯଦି ବାହାରୁ ଘିନବା 5000 ଟଙ୍କା ଗୋଟେ ପରିବାର ଲାଗି, ଗୋଟେ ଅନୁମାନିକ ହିସାବ ତାର ମାନେ, ଯଦି ଆମ ସୋସାଇଟିରୁ ସେ ଜିନିଷ ଘିନିଲେ 2500ରୁ 3000 ଭିତରେ, ତ ଯେନ୍ 2000 ଟଙ୍କା ଆମର ସେଭ୍ ହବ, ସେ 2000 ଟଙ୍କାରୁ ଆମେ 100 ଟଙ୍କା ବାନ୍ଧମା।
ଆଜ୍ଞା, ଜଣେ ଯଦି ମେମ୍ବରଟା ନାଇଁ ହେଇକି ତମନୁ ସେ ଦୋକାନକେ ଘେନି ଗଲେ ତମେ ସାମାନ ଦେବ କି ନାଇଁ?
ନାଇଁ।
ନାଇଁ ଦିଆଯାଏ।
ବିନା ମେମ୍ବରସିପ୍ ନାଇଁ ଦିଆଯାଏ। ଯଦି ଆପଣ ଯେନ୍ତା କୋଶ୍ଚିନ୍ କଲେ ସେଇ ହିସାବରେ ଯଦି ହେଲେ ତ ଆମକୁ ଏନେ ଏତ୍କି ମିଟିଂ କରବାର କିଛି ଜରୁରତ ନାଇଁନ କି ଆପଣଙ୍କୁ କହିବାର କିଛି ଜରୁରତ ନାଇଁନ। ଆମେ ଆପଣଙ୍କର ପଞ୍ଚାୟତରେ ଡାଇରେକ୍ଟ ଦୋକାନ ଖୋଲିଦେମୁ, ଆପଣ ଜାଣିବେ, ଆପଣ ଘିନି ଆଇଲେ ଆପଣ ଦେଖାଶୁଖା ସେ ଘିନି ଆଇବେ, ତାଙ୍କର ଦେଖାଶୁଖା ସେ ଘିନି ଆଇବେ। ମାନେ ଯାଇକି ମେମ୍ବରସିପ୍ କରିବେ, କାହାକେ କେନ୍କି ଯିବାକେ ନାଇଁ ପଡ଼େ। ମେମ୍ବରସିପ୍ ହେଇ ସାରିଲା ପରେ ଗୋଟେ ପଞ୍ଚାୟତ ଭିତରେ, ଗୋଟେ ପଞ୍ଚାୟତ କେତେ ଏରିଆ ଭିତରେ ରହୁଛି?
କିଛି ନା ହେଲେ 5 କିଲୋମିଟର।
5 କିଲୋମିଟର।
ହଁ।
10 କିଲୋମିଟର ବି ପଡ଼ବା।
10 କିଲୋମିଟର ବି ପଡ଼ବା।
10 କିଲୋ। ଚାଉଳ ନେଇ ଆସୁଛନ୍ କି ନାଇଁ?
ଆଜ୍ଞା, ଚାଉଳ ନେଇ ଆସୁଛନ୍।
ଆଜ୍ଞା।
ଆଜ୍ଞା, ଚୁଚା ସାବୁନଟେ କି ତେଲଟେ କିଣି ଆଜ୍ଞା ନାଇଁ ଆସିପାରେ?
ଜଣେ ସାବୁନ ତେଲଟେ ଖାଲି ଏକ୍ସଟ୍ରା ଘିନି ଆଇବା ନାଇଁ ଆସେ ଆଜ୍ଞା।
ହଁ।
ଆପଣ
ଆଜ୍ଞା, ଠିକ କଥା। ଆପଣ ସବୁବେଳେ ଯଦି ତାଙ୍କର ପାଖେ ସୁବିଧା କରିପାରିବେ କାଁ କହୁନା?
ନାଇଁ ଆଜ୍ଞା, ଶୁଣୁନ୍, ଆପଣ ଯେନ୍ ହିସାବରେ କହୁଛନ୍ ସେଇ ହିସାବରେ ନାଇଁ ବି। ଆପଣ ଦୋକାନଟେ ଖୋଲି, ଆପଣ ଗାଁରେ ଯଦି ଇନେ ଦୋକାନ ନାଇଁ, ଆପଣ ଏବେକା ଜମଟାଇ ଘିନି ଯିବେ କି ନାଇଁ?
ଆଜ୍ଞା, ଜମଟାଇ ସୋନପୁର ବି ଯାଇକିରି କିଣିକିରି ଆଣିପାରିବା।
ବାସ୍, ଏଇଟା ବି ହେନ୍ତା କଥା।
ଆଜିକାଲି ତ ଗାଁ ଗୁଡ଼ାକୁ ପାଞ୍ଚଟା ଲେଖାଁ ଦୋକାନ ହେଇଗଲା। ହଁ।
ଧର ଏ ସାଉଁଡ଼ାପାଲିରେ ଗୋଟେ ମେମ୍ବର ଅଛି। ସାଉଁଡ଼ାପାଲିରୁ
ଆରେ, ଏମର୍ଜେନ୍ସିରେ ସାବୁନଟେ କିଣି ଆଇବା, ଜଣେ ମାଖବାର ଅଛି ସାବୁନଟେ କଣ ସରୁନ କିଣିବା ନାଇଁ କିଣେ, ସେନୁ କିଣିକି ନେଇକିରି ମାଖବା ଆଗ।
ଗୋଟା ଜିନିଷ ଯେନ୍ଟା କିଣିବ ସେଟା।
ହଁ, ସେଇଟା ହେବା କରବା।
ଏତିକି କଥା କାଣା ହେବା, ଗୋଟେ ପର୍ବପର୍ବାଣୀ ପଡ଼ବା।
ତାର ବାହାରେ ଆଉ ଗୋଟେ କଥା ଭୁଲି ଯାଇଥିଲି। ଏଇଟା ତ ଗଲା ଗ୍ରୋସରୀ ଜିନିଷ। ତାରପରେ ଯେନ୍ଟା ଆମର ବାକି ଗଲା, ଗୋଟେ ଝିଅ ବାହାର କଲେ, ବାହାଘର କଲେ ଯେତିକି ସାମାନ ହଉଛେ, ସେ ମାର୍ଟଟା ଖୋଲବା, ସେ ମାର୍ଟଟା ଖୋଲବା ଆଜ୍ଞା ବହୁତ
ସେଟା ବି ଆସିପାରେ, ଆସିପାରେ। ସେଟା ହେବା।
ସେଟା
ଶୁଣୁ ନା, ଇଆଡ଼େ ଶୁଣୁ, ସେ ଜିନିଷର ମାର୍ଟଟା ଖୋଲବା ବୌଦ୍ଧରେ, ଇନେ ନାଇଁ ଖୋଲେ ସେଟା। ସେ ଜିନିଷର ମାର୍ଟଟା ଆମ ଡିଷ୍ଟ୍ରିକ୍ଟରେ ଖୋଲବା ବୌଦ୍ଧରେ।
ବହୁତ।
ସେନେ ଆପଣ ଝିଅ ବାହାଘର କରିବେ, ଯେନ୍ଟା ମାର୍କେଟରେ ଆପଣ କିଣିଲେ ଟୋଟାଲ ସବୁ ସାମାନ ଆମକୁ 5 ଲାଖ ଟଙ୍କା ପଡ଼ୁଥା ବୋଲି, ସେନେ ତାର ଅଧା ଦାମରେ ହେଇଯିବ।
ଅଧା ଦାମରେ ହେଲେ ଗଲା ଆଜ୍ଞା, ବହୁତ ନାଇଁ ଯାଅ।
ଯିବେ ଆଜ୍ଞା, ଆପଣ ଯଦି 5 ଲାଖଟା 3 ଲାଖ
ନାଇଁ ଯାଅ ଆଜ୍ଞା, ନାଇଁ ଯାଅ।
ଆଜ୍ଞା, କିଏ ନେଟ୍ ପଇସା ରଖିଛି, ସେ ଯାଇକିରି ଆପଣଙ୍କୁ ଘେନିକି ଆଣିବ।
ଠିକ୍ ଆଜ୍ଞା, ଆପଣ 250 ଟଙ୍କା ଯେନ୍ ଦେଲେ, 250 ଦେଲେ 50 ଟଙ୍କା କରୁନ୍। 50 ଟଙ୍କାରେ ଆପଣ ଆପଣଙ୍କର ଗାଁରେ ତ ସୁବିଧା ପାଇପାରିଲେ, ଯେନ୍ ଗ୍ରୋସରୀ ସାମାନ ଖାଇବେ। ଅଧିକା ଆପଣ ଆଗକେ କିଛି ମାର୍କେଟିଂ ନାଇଁ କରୁନ୍, ସୋସାଇଟି ନାଇଁ କହେ ଏଇଟା କର ଜବରଦସ୍ତି। ଆପଣ ଯେନ୍ ଡେଲି ବ୍ୟବହାର କରିବେ ଅଟା, ଚିନି, ତେଲ, ଲୁଣ, ଏଇ ଜିନିଷ ତ ଆପଣ ଗାଁରୁ ଘିନି ତ ଖାଇପାରିବେ ନା।
ବାଉଁଶୁଣୀରେ ବାସୁ ମାରାଣୀ ହୋଲସେଲର ଖୋଲିଛି ହେଲା, ଆର୍ ଇ ଆମର ମନପାରେ ଶିବ ଖମାରୀ ଦୋକାନ ଖୋଲିଛି। ଶିବ ଖମାରୀ ମାନେ 5 ଟଙ୍କା ଅଧିକା ପଡ଼ିଲେ ବି ଶିବ ଖମାରୀ ନୁ ଘେନବେ। ଆର୍ ବାସୁ ମାରାଣୀ ହୋଲସେଲର ଦଉଛି ଯେ ବାସୁ ମାରାଣୀ ନୁ ଶିବ ଆଣୁଛି ଯେ ବାସୁ ମାରାଣୀ ଲୋକ ନାଇଁ ପହଞ୍ଚି ପାରବା, କାହିଁ ଲାଗି?
ଆରେ, ସୁବିଧା ଆଜିକାଲି ଯେତିକି ସୁବିଧାରେ ଲୋକ ପାଇପାରେ, 5 ଟଙ୍କା ନେଇଯାଉ ଅଧିକା କ୍ଷତି କିଛି ନାଇଁ, ଧରିକି ପଲାବ ପଇସା କିନା। ଆର୍ ଜଣେ ବ୍ୟକ୍ତି ଯଦି 5 ଟଙ୍କା ଅଧିକା ଦେବାର ଲାଗି ନାରାଜ ନାହିଁ, କିନ୍ତୁ ଜିନିଷ ସୁବିଧାରେ ପାଇବାର ଦରକାର।
ଏବେ ତ ସବୁ ତ ସୁବିଧା ଦଉଛନ୍। ଧାନ କାଟୁଥିଲେ କାଣା ଏ ଗାଡ଼ିରେ ଦେଇଦେଲେ ନା, ତ ସବୁ ସୁବିଧା ନାଇଁ ପାଇଲେ କେହି ନାଇଁ ଯାଅ।
ଆଜି ମିନିଂ ଏତ୍କି, ଦୁସରା ନୂଆ କଥା ଏଇନେ କିଛି ନାଇଁନ। ଏ ସୋସାଇଟି ଓଡ଼ିଶା ସମାଜ ଆହୁରି ପାଞ୍ଚଟା ରାଜ୍ୟରେ କାମ ଚାଲିଛି, ଯେମିତି ବିହାର, କୋଲକାତା, ଏଇଟା ମାନଙ୍କୁ ବି କାମ ଚାଲିଛି।